ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଣେ କରୋନା ପଜିଟିଭ୍ ଫେରାର ହୋଇଯାଇଛନ୍ତି। ସେ ଜଣେ ବିଏସ୍ଏଫ୍ କନଷ୍ଟେବଲ ଏବଂ ତାଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ଗତ ମାସ 24 ତାରିଖରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପରାମର୍ଶ ଦିଆଯାଇଥିଲା। ତେବେ ସେଠାରୁ ସେ ଗତ 10 ତାରିଖରେ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି।
ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ପି ପ୍ରକାଶ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ, ଯେଉଁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜର ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ କରୋନା ପଜିଟିଭ ଫେରାର ହୋଇଯାଇଛନ୍ତି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଏ ଯୋଉ କରୋନା ପଜିଟିଭ ଯୋଉ ଫେରାର ହେବା ଘଟଣା ନବରଙ୍ଗପୁରର ଏଇଟା ହଉଛି ଦ୍ୱିତୀୟ ଘଟଣା। ପ୍ରଥମେ ଉମରକୋଟ ବ୍ଲକର ବାମୁଣୀ ଯୋଉ ରହିଛି ବେଣ୍ଡ୍ରା ପଞ୍ଚାୟତ ଜାନିଗୁଡ଼ାର ଗୋଟେ ଲୋକ ଫେରାର ହେଇଯାଇଥିଲା। ତାକୁ ଅତି କଷ୍ଟରେ ନବରଙ୍ଗପୁର ପୋଲିସ ତାକୁ ଧରିଥିଲା। ତାଙ୍କ ଘରକୁ ଯେତେବେଳେ ସେ ଶୋଇଥିଲା ସେ ଅବସ୍ଥାରେ ମାନେ ଭୋର ସକାଳୁ 6ଟା ବେଳେ ଯାଇକି ତାକୁ 3ଟା ବେଳେ ଯାଇକି ତାକୁ କାବୁ କରିଥିଲା। ବର୍ତ୍ତମାନ ଏହା ଗୋଟେ ବିଚିତ୍ର ଘଟଣା ଘଟିଛି ଯେ ଜଣେ ବିଏସ୍ଏଫ ଯବାନ ଯିଏକି ଶୃଙ୍ଖଳିତ ଲୋକଙ୍କୁ ରହିବା ପାଇଁ ତାର କାର୍ଯ୍ୟ ରହିଛି, ତାକୁ ଯବାନ ରହିଛି, ସେଇ ଯବାନ ଗୋଟେ ଫେରାର ହେଇଯାଇଥିବା ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଯେତେବେଳେ ସେ ସୁସ୍ଥ ହେଇଯାଇଥିଲା କିନ୍ତୁ ଟିଏମସି ସେଣ୍ଟରରେ ତାକୁ ଅବଜରଭେସନରେ ରହିବା ପାଇଁ ବୋଲି 14 ଦିନ ତାକୁ କୁହାଯାଇଥିଲା, କିନ୍ତୁ ସେଠାରୁ ସେ ଫେରାର ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସେ ଧରା ପଡିନାହିଁ। ନବରଙ୍ଗପୁର ଏ ନେଇ ନବରଙ୍ଗପୁରରେ ଯୋଉ ସେଣ୍ଟରର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ଉପରେ ତାକୁ ଖୋଜା ଚାଲିଛି, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।
ପି ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ସାଧାରଣ ଲୋକଙ୍କ କ୍ଷେତ୍ରରେ ଆମେ ଅମାନିଆପଣ ଦେଖୁଛୁ, କିନ୍ତୁ ଯେତେବେଳେ ଜଣେ ବିଏସ୍ଏଫ୍ କନଷ୍ଟେବଲ ଏଭଳି କିଛି କରୁଛନ୍ତି ୟାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସ୍ଥାନୀୟ ପ୍ରଶାସନ ଏ ନେଇ କିଛି ବି ସୂଚନା ରଖୁଛି କି କେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ପୁଣି କାହା କାହା ସଂକ୍ରମଣରେ ବା କାହା କାହା ସଂସ୍ପର୍ଶରେ ଆସିଥିବେ, ତାଙ୍କୁ କିଭଳି ଭାବରେ ଟ୍ରେସିଂ କରାଯିବ, ସେ ନେଇ ଅବଗତ ରହିଛନ୍ତି କି ସ୍ଥାନୀୟ ପ୍ରଶାସନ?
ସ୍ଥାନୀୟ ପ୍ରଶାସନ ତ ଏ ନେଇ ସଜାଗ ରହିଛନ୍ତି, କିନ୍ତୁ ସେମାନେ ସ୍ଥାନୀୟ ପ୍ରଶାସନ କରୋନାକୁ ନେଇକି କୌଣସି ଭାବରେ ଖବର ଯାହା ରହିଛି ସେ ଖବର ଦେବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନାରାଜ, କୌଣସି ଖବର ଦଉନାହାନ୍ତି। ଏଇ ଖବର ମଧ୍ୟ ଆମ ନଜରକୁ ଆସିଥିଲା, କିନ୍ତୁ ପ୍ରଶାସନ ତରଫରୁ କୌଣସି ଖବର ଆମକୁ ଦିଆଯାଏ ନାହିଁ। ଆମେ ଯେତେବେଳେ ଯାଇକି ପ୍ରଶାସନ ନିକଟରେ ପହଞ୍ଚି ସେମାନଙ୍କୁ ପଚାରୁଛୁ, ସେ ଏଇ ବିଷୟରେ କହିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କ ପଟରୁ କୌଣସି ପ୍ରକାର ପଜିଟିଭ ନ୍ୟୁଜ କି କୌଣସି ନ୍ୟୁଜ ସେମାନେ ଦଉନାହାନ୍ତି। କିନ୍ତୁ ଆମେ ଯାଇକି ବୁଝିବା ପରେ ସେମାନେ କହୁଛନ୍ତି ନା ଏମିତି ହେଇଛି ଆଉ ଏ ବିଷୟରେ ଆମେ କହିବୁ।
ନିହାତି ଭାବରେ ଇଏ ଗୋଟେ ସ୍ଥାନୀୟ ପ୍ରଶାସନର ଅସହଯୋଗ ମନୋଭାବ କାହିଁକି ରହୁଛି ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ପି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।